ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିର ପରିସରରେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। 3 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ମହାଆଡ଼ମ୍ବରରେ ଯଜ୍ଞ ସମାପନ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳ ସହିତ ରାଜ୍ୟର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ନିତ୍ୟକର୍ମ, ସୂର୍ଯ୍ୟ ପୂଜା, ଗୋପୂଜା, ଗୋରୁ ପୂଜା, ମହାରୁଦ୍ରାଭିଷେକ, ଭଜନ ସଂକୀର୍ତ୍ତନ ଓ ବେଦର ପୁରୁଷ ସୂକ୍ତରେ 1,60,000 ଘୃତାହୁତି ପ୍ରଦାନ ସହିତ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ସ୍ଥାନୀୟ ଯଜ୍ଞ କମିଟି ତତ୍ତ୍ୱାବଧାନରେ ଯଜ୍ଞ ମଣ୍ଡପ ବାହାର ପଡ଼ିଆରେ ମୀନା ବଜାରରେ ବିଭିନ୍ନ ପ୍ରକାରର ଦୋକାନମାନ, ଛୋଟ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳିମାନ ବସିଥିବା ଦେଖିବାକୁ ମିଳିଛି, ଯାହାକି ସ୍ଥାନୀୟ ଅଞ୍ଚଳ ସହିତ ଦୂର ଦୂରାନ୍ତରୁ ଆସିଥିବା ବହୁ ଲୋକମାନେ ଆନନ୍ଦ ହେବା ସହିତ ମଜା ନେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ସନ୍ତୋଷ ସନ୍ନ୍ୟାସୀଜୀ ମହାରାଜଙ୍କ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଯଜ୍ଞ କମିଟିର ସଦସ୍ୟ ଅଂଶୁମାନ ବେହେରା, ଜିଜ୍ଞାଂଶୁ ସାହୁ, ଜଗବନ୍ଧୁ ମହାଳିକ, ସୋମନାଥ ସାମଲ, ପ୍ରଶାନ୍ତ ବେହେରା, ନିହାର ପାତ୍ର, ସୋମନାଥ କାନୁନଗୋ, ପ୍ରକାଶ ଦାସ, ହିଲୋର ବେହୁରା, ନିକୁଞ୍ଜ ଦାସ, ମାନସ ଝା, ପ୍ରବୀର ବାନାର୍ଜୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପନ ହୋଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।